ଭୁଶୁଡି ଯିବକି ବ୍ଲାକ ପାଗୋଡା? ସାରା ବିଶ୍ୱରେ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର। ଉତ୍କଳର କଳା, ସଂସ୍କୃତି ଓ ସାହିତ୍ୟକୁ ଜାବୁଡ଼ି ଧରିଛି କୋଣାର୍କ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ। ପଥର ଦେହରେ ନିହଣ ମନର ଯାଦୁକରୀ ସ୍ପର୍ଶରେ କଥା କହୁଛି ପ୍ରତିଟି ଛବି। ଭାରତର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ କୋଣାର୍କ ଅନେକ ଗୁରୁତ୍ୱ ବହନ କରେ। କୋଣାର୍କର ଅତୁଳନୀୟ ଶୋଭା ସମସ୍ତଙ୍କୁ ବିମୋହିତ କରେ। ଏଥିପାଇଁ ପ୍ରତ୍ୟେକ ଦିନ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। କିନ୍ତୁ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା ପାଇଁ ନିଷ୍ପତ୍ତି ହୋଇଛି। ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମାଣ ହୋଇଥିବା ଏହି ମନ୍ଦିର ବହୁ ପୁରାତନ କାଳର। 1600 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଏହି ମନ୍ଦିର ଭୁଶୁଡ଼ି ଯିବା ଅବସ୍ଥାରେ ଥିଲା, ରେଖା ମନ୍ଦିର ଭୁଶୁଡ଼ି ଯାଇଥିଲା। 1903 ମସିହାରେ ଯେତେବେଳେ ଇଂରେଜମାନେ ଏହାର ସଂରକ୍ଷଣ ଦାୟିତ୍ୱ ନେଇଥିଲେ, ସେହି ସମୟରେ 1903ରୁ 1910 ମଧ୍ୟରେ ଜଗମୋହନର ସୁରକ୍ଷା ପାଇଁ ସୂର୍ଯ୍ୟ ମନ୍ଦିର ଗର୍ଭଗୃହ ଓ ତିନି ଦ୍ୱାରରେ ବାଲି ଫିଲିଂ କରାଯାଇଥିଲା। 2 ବର୍ଷ ପୂର୍ବେ ଫିଲିଂ ହୋଇଥିବା ବାଲି 5 ମିଟର ଦବି ଯାଇଥିଲା। ତେଣୁ ଦୀର୍ଘ 120 ବର୍ଷ ପରେ କୋଣାର୍କ ମନ୍ଦିରରୁ ବାଲି କଢ଼ାଯିବା ପାଇଁ ନିଷ୍ପତ୍ତି ହୋଇଛି। ବ୍ଲାକ୍ ପାଗୋଡାର ସୁରକ୍ଷା ପାଇଁ ଏହା ଅତ୍ୟନ୍ତ ଜରୁରୀ ବୋଲି କୁହାଯାଉଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଅନୁମତି ଦେବା ପରେ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବାଲି କାଢ଼ିଦେଲେ ଭୁଶୁଡ଼ି ଯିବନି ତ ବ୍ଲାକ୍ ପାଗୋଡା? ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ସଂରକ୍ଷଣ ଓ ମରାମତି ପ୍ରସଙ୍ଗରେ ଆମିକସ୍ କ୍ୟୁରି ହାଇକୋର୍ଟରେ ଦାଖଲ କରିଥିବା ରିପୋର୍ଟରେ ଦର୍ଶାଇଛନ୍ତି ଯେ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା ବେଳେ ସତର୍କତାର ସହ ବିଶେଷଜ୍ଞଙ୍କ ଉପସ୍ଥିତିରେ ଜଗମୋହନରୁ ବାଲି କଢ଼ାର କାର୍ଯ୍ୟ କରାଯିବା ଉଚିତ, ନଚେତ୍ ଜଗମୋହନ ଭୁଶୁଡ଼ି ପଡ଼ିବ। କୋଣାର୍କ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ପରେ ସେ ଏହି ରିପୋର୍ଟ ଦାଖଲ କରିଛନ୍ତି। ଜାତୀୟ ସ୍ତରରେ ବହୁ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ଏକ ପରାମର୍ଶ ତଥା ବୈଷୟିକ ବିଶେଷଜ୍ଞ କମିଟି 2020 ଜୁନ୍ 11ରେ ଗଠନ ହୋଇଥିଲା। ବାଲି କାଢ଼ିବା କାର୍ଯ୍ୟର ତଦାରଖ ପାଇଁ ଆବଶ୍ୟକ ସ୍ଥଳେ ଏଏସ୍ଆଇ ଜାତୀୟ ସ୍ତରରେ ବା ବିଦେଶରେ ବିଶେଷଜ୍ଞଙ୍କ ପରାମର୍ଶ ନେବା ଉଚିତ। ୟୁନେସ୍କୋ ଦ୍ୱାରା ଗଠିତ International Centre for Study of the Preservation and Restoration of Cultural Property ବାଲି କାଢ଼ିବା ସପକ୍ଷରେ ରିପୋର୍ଟ ଦେଇଥିଲା। ଆଇସିସିଆରଓଏମ୍ ବିଶେଷଜ୍ଞଙ୍କ ସହିତ ଏହି ପ୍ରସଙ୍ଗରେ ଏଏସ୍ଆଇ ପରାମର୍ଶ କରିପାରିବ। ବିଶ୍ୱ ଐତିହ୍ୟ କୋଣାର୍କର ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ହାଇକୋର୍ଟ ସଂରକ୍ଷଣ ଓ ମରାମତି କାର୍ଯ୍ୟର ତଦାରଖ କରନ୍ତୁ ବୋଲି ଆମିକସ୍ କ୍ୟୁରିଙ୍କ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ମାମଲାର ଶୁଣାଣି କରି ଆମିକସ୍ କ୍ୟୁରିଙ୍କ ରିପୋର୍ଟ ସମସ୍ତ ପକ୍ଷଙ୍କୁ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odia spot news.